ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଲୱେ ଷ୍ଟେସନରେ ଅଘଟଣ। ପୁରୀରୁ ସୁରତ ଗାନ୍ଧୀଧାମ ଯାଉଥିବା ଟ୍ରେନ୍ଟି ବାଲୁଗାଁ ରେଲୱେ ଷ୍ଟେସନରେ କିଛି ସମୟ ରହି ଛାଡ଼ିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ଗ୍ରାମର ପ୍ରଫୁଲ୍ଲ ନାମକ ଯୁବକ ରୋଜଗାର କରିବା ଉଦ୍ଦେଶ୍ୟରେ ସୁରତରୁ ଗାନ୍ଧୀଧାମ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଟ୍ରେନ୍ ଛାଡ଼ିବା ବେଳେ ଗୋଟେ ହାତରେ ବ୍ୟାଗ୍ ଓ ଅନ୍ୟ ହାତରେ ଡୋର୍ ହ୍ୟାଣ୍ଡେଲ ଧରିଥିଲେ। ଯେତେବେଳେ ଟ୍ରେନ୍ଟି ଛାଡ଼ିଲା, ସେତେବେଳେ ଯୁବକ ଜଣକ ଭାରସାମ୍ୟ ହରାଇ ଚଳନ୍ତା ଟ୍ରେନ୍ରୁ ପ୍ଲାଟଫର୍ମ ଭିତରକୁ ଖସି ଯାଇଥିଲେ, ଯାହାଫଳରେ ପ୍ଲାଟଫର୍ମ ମଝିରେ ଚାପି ହୋଇଯିବା ଫଳରେ ଦେହ ସାରା ଖଣ୍ଡିଆ ଖାବରା ହେବା ସହ ଗୋଟେ ହାତ ବହୁତ ଗୁରୁତର କ୍ଷତବିକ୍ଷତ ହୋଇ ରକ୍ତସ୍ରାବ ହୋଇଥିଲା। ଖବର ପାଇ ବାଲୁଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ବାଲୁଗାଁ ଡାକ୍ତରଖାନାରେ ପହଞ୍ଚିଥିଲେ। ଯୁବକର ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ବାଲୁଗାଁ ରେଲୱେ ଷ୍ଟେସନରେ ଆରପିଏଫ୍ ଫୋର୍ସ ଥାଇ ମଧ୍ୟ ଦୂର ଦୂରାନ୍ତକୁ ଯାଉଥିବା ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକ ବାଲୁଗାଁ ରେଲୱେ ଷ୍ଟେସନରେ ରହି ଛାଡ଼ୁଥିବା ବେଳେ ପାସେଞ୍ଜରଙ୍କ ଭିଡ଼କୁ କଣ୍ଟ୍ରୋଲ କରି ଟ୍ରେନ୍ରେ ଚଢ଼ିବାର ସହଯୋଗ କଲେ ଏପରି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଥାନ୍ତା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଓମକାର ଟିଭି।